ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା 2023 ମସିହା ଫେବୃଆରୀ ମାସର ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ। ଗ୍ରହମାନଙ୍କର ସ୍ଥିତି ଏବଂ ଚଳନ ଆମ ଜୀବନରେ ବହୁତ ପ୍ରକାରର ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ମଧ୍ୟ ମାଡ଼ି ଆସିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଗ୍ରହଙ୍କ ସ୍ଥିତି ଆଉ ଚଳନକୁ ନେଇ ଆଜି ଆମେ ଜାଣିବା 2023 ମସିହା ଫେବୃଆରୀ ମାସର ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ କିପରି ଫଳ ପ୍ରଦାନ କରିବ ଏବଂ କ'ଣ କରିବେ ଅଶୁଭ ଗ୍ରହମାନଙ୍କର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ। ଯଦି ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ରାଶିଫଳ ଆରମ୍ଭ କରିବା। ବୃଷ ରାଶି। ଏହି ରାଶିରେ ଜନ୍ମ ହୋଇଥିବା ଲୋକମାନେ ଶୀଘ୍ର ସୌନ୍ଦର୍ଯ୍ୟ ପ୍ରତି ଆକର୍ଷିତ ହୋଇଥାନ୍ତି ଏବଂ ସୃଜନଶୀଳ ରଙ୍ଗରେ ସବୁକିଛି ହାସଲ କରିବାକୁ ଚେଷ୍ଟା ମଧ୍ୟ କରିଥାନ୍ତି। ସେମାନଙ୍କ ମଧ୍ୟରେ କିଛି ଅଲଗା କରିବାକୁ ଇଚ୍ଛା ଅଛି। ଏହି ଲୋକମାନେ ଯାହା କରିବାକୁ ନିଷ୍ପତ୍ତି ନିଅନ୍ତି ତ ସେଥିରେ ଲାଗିଥାନ୍ତି ଏବଂ ତାହାକୁ ମଧ୍ୟ ଶେଷରେ ପାଇଥାନ୍ତି। ଏମାନେ ବହୁତ ଭ୍ରମଣ କରିବାକୁ ପସନ୍ଦ ମଧ୍ୟ କରିଥାନ୍ତି। ଏହା ସହିତ ସଙ୍ଗୀତ, କଳା ଏବଂ ମନୋରଞ୍ଜନ ପ୍ରତି ଆକର୍ଷିତ ହୋଇଥାନ୍ତି। ବୃଷ ରାଶିର ମାସିକ ରାଶିଫଳ 2023 ଅନୁଯାୟୀ ଏହି ଫେବୃଆରୀ ମାସ ଆପଣଙ୍କ କ୍ୟାରିୟର ଏବଂ ପାରିବାରିକ ଜୀବନରେ ସଫଳ ଫଳାଫଳ ପ୍ରଦାନ କରିବ। ତେବେ ଦ୍ୱାଦଶ ଘରେ ରାହୁ ଏବଂ ଷଷ୍ଠ ଘରେ କେତୁ ଆପଣଙ୍କ ପରିବାରରେ କିଛି ସମସ୍ୟା ସୃଷ୍ଟି ମଧ୍ୟ କରିପାରେ। କିନ୍ତୁ ବୃହସ୍ପତି ଏକାଦଶ ଘରେ ଅବସ୍ଥିତ ଥିବାରୁ କୌଣସି ବଡ଼ ସମସ୍ୟା ଉପୁଜିବ ନାହିଁ। ଆସୁଥିବା ଛୋଟ ଛୋଟ ସମସ୍ୟାର ସମାଧାନ କରିବାରେ ଆପଣ ସଫଳ ମଧ୍ୟ ହେବେ। ମାସ ଶେଷରେ ଶୁକ୍ରଙ୍କ ଅନୁକୂଳ ସ୍ଥିତି ଆପଣଙ୍କ ରାଶିରେ ପ୍ରଭୁ ଶିକ୍ଷା ଦୃଷ୍ଟିକୋଣରୁ ବହୁତ ହିଁ ଭଲ ରହିଛି। ବୃହସ୍ପତିର ଶୁଭ ସ୍ଥିତି ଆପଣଙ୍କ ପାଇଁ ଆର୍ଥିକ ଦୃଷ୍ଟିରୁ ଲାଭଦାୟକ ପ୍ରମାଣିତ ହେବ। ଦ୍ୱାଦଶ ଘରେ ରାହୁଙ୍କ ଉପସ୍ଥିତି ହେତୁ ଆପଣଙ୍କ ସ୍ୱାସ୍ଥ୍ୟ ଅବନତି ହୋଇପାରେ। ତେଣୁ ଆପଣଙ୍କୁ ଆପଣଙ୍କର ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବାକୁ ପଡ଼ିବ। ଶନି ଏବଂ ସୂର୍ଯ୍ୟଙ୍କ ଅନୁକୂଳ ସ୍ଥିତି ହେତୁ ଆପଣ ଆପଣଙ୍କ କ୍ୟାରିୟରରେ ଅଗ୍ରଗତି ଦେଖିବେ। ତ ସେହିପରି ଆସନ୍ତୁ ଜାଣିବା ଆପଣଙ୍କ କାର୍ଯ୍ୟକ୍ଷେତ୍ର ଏବଂ କ୍ୟାରିୟର କିପରି ରହିବ। ଏହି ଫେବୃଆରୀ ମାସରେ ବୃଷ ରାଶିର ଲୋକମାନେ ନିଜ କ୍ୟାରିୟରରେ ଭଲ ପ୍ରଦର୍ଶନ କରିବେ। ବୃହସ୍ପତି ଏକାଦଶ ଘରେ ଅବସ୍ଥିତ ଥିବାରୁ ଆପଣ ନୂତନ ଚାକିରିରେ ସୁଯୋଗ ପାଇପାରନ୍ତି। କର୍ମଦେବ ଶନିଦେବ ଦଶମ ଘରେ ନିଜର ସଂକେତରେ ଅବସ୍ଥିତ ଅଛନ୍ତି, ଯାହା ଆପଣଙ୍କୁ କର୍ମକ୍ଷେତ୍ରରେ ସଫଳତାର ଶିଖରକୁ ନେଇଯିବେ। କେତୁ ଆପଣଙ୍କ ଷଷ୍ଠ ଘରେ ଅବସ୍ଥିତ, ଯାହା ଆପଣଙ୍କୁ କିଛି ଚ୍ୟାଲେଞ୍ଜର ସାମ୍ନା କରିବାକୁ ସକ୍ଷମ କରିବ। ଅନ୍ୟପଟେ ରାହୁ ଆପଣଙ୍କ ଦ୍ୱାଦଶ ଘରେ ରହିବା ଆପଣଙ୍କ କାର୍ଯ୍ୟରେ କିଛି ବାଧା ସୃଷ୍ଟି କରିପାରେ। ସେଥିପାଇଁ ଆପଣ ବିଶେଷ ସାବଧାନ ରୁହନ୍ତୁ। କିନ୍ତୁ ପରିଶେଷରେ ଆପଣ ସଫଳତା ନିଶ୍ଚିତ ଭାବରେ ପାଇବେ। ସୂର୍ଯ୍ୟ, ବୁଧ ଏବଂ ଶୁକ୍ରଙ୍କର ଅନୁକୂଳ ସ୍ଥିତି ଆପଣଙ୍କ ପାଇଁ ଫଳପ୍ରଦ ହେବ। ଏପରି ପରିସ୍ଥିତିରେ ଯଦି ଆପଣ କଠିନ ପରିଶ୍ରମ କରନ୍ତି, ଆପଣଙ୍କ ପାଇଁ ପଦୋନ୍ନତିର ସମ୍ଭାବନା ସୃଷ୍ଟି ହେବ। ଯଦି ଆପଣ ନିଜର ବ୍ୟବସାୟ ଚଳାଉଛନ୍ତି କିମ୍ବା ଏକ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଯୋଜନା କରୁଛନ୍ତି, ତେବେ ଏହି ମାସ ଆପଣଙ୍କ ବ୍ୟବସାୟରେ ଅଭିବୃଦ୍ଧି ପାଇଁ ଅନୁକୂଳ ଅଟେ। ମାସର 15 ତାରିଖ ପରେ ଆପଣ ଭଲ ଲାଭ ଅର୍ଜନ କରିବାରେ ସୁଯୋଗ ମଧ୍ୟ ପାଇବେ। ସେହିପରି ଆର୍ଥିକ ଦୃଷ୍ଟିରୁ ଫେବୃଆରୀ 15 ପରେ ସମୟ ଆପଣଙ୍କ ପାଇଁ ଶକ୍ତିଶାଳୀ ହେବ, କାରଣ ବୁଧ ଆପଣଙ୍କ ଦ୍ୱିତୀୟ ଏବଂ ପଞ୍ଚମ ଘରର ପ୍ରଭୁ ଭାବରେ ଏକ ଅନୁକୂଳ ସ୍ଥିତିରେ ବସିବେ। ଫେବୃଆରୀ 15 ପୂର୍ବରୁ କଥା ହେବା ତ ଦ୍ୱାଦଶ ଘରେ ରାହୁ ଏବଂ ପ୍ରଥମ ଘରରେ ମଙ୍ଗଳଙ୍କ ସ୍ଥିତି ହେତୁ ଏହା ଆପଣଙ୍କ ଆୟର ପ୍ରଭାବରେ କିଛି ବାଧା ସୃଷ୍ଟି କରିପାରେ ଏବଂ ଆପଣଙ୍କ ଖର୍ଚ୍ଚ ମଧ୍ୟ ବଢ଼ାଇପାରେ। ଅନାବଶ୍ୟକ ଖର୍ଚ୍ଚ ଅଧିକ ମାତ୍ରାରେ ହୋଇପାରେ। ଅବଶ୍ୟ ଏକାଦଶ ଘରେ ବୃହସ୍ପତିଙ୍କର ସ୍ଥିତି ଏବଂ ପଞ୍ଚମ ଘରରେ ଏହାର ଦିଗ ଆପଣଙ୍କୁ ବହୁ ପରିମାଣରେ ଆରାମ ଦେବ ଏବଂ ଆପଣଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବ। ଏହା ବ୍ୟତୀତ ଫେବୃଆରୀ 15 ପରେ ଆପଣ ଭଲ ଲାଭ ପାଇବେ ଏବଂ ଆପଣ ମଧ୍ୟ ସକ୍ଷମ ହେବେ ଅର୍ଥ ସଞ୍ଚୟ କରିବା ପାଇଁ। ଯଦି ଆପଣ ନିଜର ବ୍ୟବସାୟ ଚଳାଉଛନ୍ତି ଏବଂ ସେୟାର ବଜାରରେ ବିନିଯୋଗ କରିବାକୁ ଯୋଜନା କରୁଛନ୍ତି, ତେବେ ଆପଣ 15 ଫେବୃଆରୀ 2023 ପରେ ଭଲ ଲାଭ କରିବାର ସୁଯୋଗ ମଧ୍ୟ ପାଇପାରିବେ। ସେହିପରି ପ୍ରେମ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ 15 ଫେବୃଆରୀ 2023 ପରେ ଆପଣ ଆପଣଙ୍କ ପ୍ରେମ ଏବଂ ଦାମ୍ପତ୍ୟ ଜୀବନରେ ବହୁତ ଭଲ ଫଳାଫଳ ପାଇପାରିବେ। ଆପଣଙ୍କ ଏକାଦଶ ଘରେ ଅବସ୍ଥିତ ବୃହସ୍ପତି ଆପଣଙ୍କ ପଞ୍ଚମ ଘରକୁ ଦେଖିବେ, ଯାହା ଆପଣଙ୍କ ପ୍ରେମ ଜୀବନରେ ସୁଖ ସମୃଦ୍ଧି ଆଣିବ।
କିନ୍ତୁ ଚନ୍ଦ୍ର ସଂକେତରେ ରଖାଯାଉଥିବା ମଙ୍ଗଳ ଆପଣଙ୍କ ସମ୍ପର୍କରେ କିଛି ଭୁଲ ବୁଝାମଣା ସୃଷ୍ଟି କରିପାରେ ଏବଂ ବିବାହିତା ଲୋକଙ୍କ ବିବାହିତା ଜୀବନରେ ମଧ୍ୟ ସମସ୍ୟା ସୃଷ୍ଟି କରିପାରେ। ସେଥିପାଇଁ ବିଶେଷ କରି ଆପଣଙ୍କୁ ଧ୍ୟାନ ରଖି ଚାଲିବାକୁ ପଡ଼ିବ। ଏହା ବ୍ୟତୀତ ଦ୍ୱାଦଶ ଘରେ ରାହୁଙ୍କ ଉପସ୍ଥିତି ହେତୁ ଆପଣଙ୍କ ପ୍ରେମ ଜୀବନରେ ହଠାତ୍ ସମସ୍ୟା ହେବାର ସମ୍ଭାବନା ଅଛି। ତଥାପି ବୁଧ ଗ୍ରହର ଅନୁକୂଳ ସ୍ଥିତି ଯୋଗୁଁ ଆପଣ ସମସ୍ତ ପ୍ରକାରର ସମସ୍ୟାର ସମାଧାନ କରିବାକୁ ସକ୍ଷମ ମଧ୍ୟ ହେବେ। ଯଦି ଆପଣ ଏକ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ପାରସ୍ପରିକ ବୁଝାମଣାରେ ସାହାଯ୍ୟ ନେଇ ଆପଣଙ୍କ ସମ୍ପର୍କରେ ସମନ୍ୱୟ ରକ୍ଷା କରିବାକୁ ଚେଷ୍ଟା କରିବା ଆପଣଙ୍କ ପାଇଁ ଭଲ ହେବ। ଯେଉଁମାନେ ବିବାହିତା, ସେମାନଙ୍କୁ ମଧ୍ୟ ସ୍ନେହପୂର୍ଣ୍ଣ ଆଚରଣ କରିବା ଏବଂ ବୁଦ୍ଧିମାନ କାର୍ଯ୍ୟ କରିବାକୁ ପଡ଼ିବ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ରାହୁ ଦ୍ୱାଦଶ ଘରେ ସ୍ଥାନିତ ହେତୁ ଆପଣଙ୍କ ପରିବାରରେ ଏକ ତିକ୍ତ ପରିବେଶ ହୋଇପାରେ। ତଥାପି ଏକାଦଶ ଘରେ ବୃହସ୍ପତିଙ୍କ ସ୍ଥିତି ଆପଣଙ୍କ ପରିବାରରେ ଅନେକ ଆଶୀର୍ବାଦ ସହିତ ଖୁସିର ମୁହୂର୍ତ୍ତପୂର୍ଣ୍ଣ ଆଣିବ। ଚନ୍ଦ୍ର ଚିହ୍ନରେ ମଙ୍ଗଳ ଗ୍ରହର ଉପସ୍ଥିତି ହେତୁ ଆପଣଙ୍କ ସମ୍ପର୍କରେ ଉତ୍ଥାନ ପତନ ମଧ୍ୟ ହୋଇପାରେ। କିନ୍ତୁ ଆପଣଙ୍କ ରାଶିର ଶୁକ୍ର ଏକ ଅନୁକୂଳ ସ୍ଥିତିରେ ରହିବେ, ତେଣୁ ଆପଣ ଆପଣଙ୍କ ପାରିବାରିକ ଜୀବନରେ ଥିବା ଚ୍ୟାଲେଞ୍ଜ ଗୁଡ଼ିକୁ ଦୂର କରିବାରେ ସକ୍ଷମ ହେବେ। ଏହା ବ୍ୟତୀତ ଫେବୃଆରୀ 15 ପରେ ଦ୍ୱିତୀୟ ଘରର ପ୍ରଭୁ ବୁଧ ଏବଂ ପଞ୍ଚମ ଘରେ ବୃହସ୍ପତିଙ୍କ ଅନୁକୂଳ ସ୍ଥିତି ଆପଣଙ୍କ ପାରିବାରିକ ଜୀବନ ପାଇଁ ଏକ ସହାୟକ ହେବ, କାରଣ ବୃହସ୍ପତିର ଶୁଭ ଦିଗ ରାହୁଙ୍କ ନକାରାତ୍ମକ ପ୍ରଭାବକୁ ବର୍ଜନ କରିବ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଫେବୃଆରୀ 15 ପରେ ଆପଣ ଭଲ ଫଳାଫଳ ପାଇପାରିବେ। ମାସର ପ୍ରଥମ ଅଧ୍ୟାୟରେ ଦ୍ୱାଦଶ ଘରେ ରାହୁଙ୍କ ଉପସ୍ଥିତି ହେତୁ ଆପଣଙ୍କ ଆଖିରେ ଜ୍ୱଳନ୍ତ ଅନୁଭବ ହୋଇପାରେ। ଆଖିରେ କିଛି ସମସ୍ୟା ଦେଖାଦେଇପାରେ। ପ୍ରଥମ ଘରେ ମଙ୍ଗଳ ଗ୍ରହର ଉପସ୍ଥିତି ହେତୁ ଆପଣ ହଜମ ପ୍ରକ୍ରିୟାରେ ଅସୁବିଧାରେ ପଡ଼ିପାରନ୍ତି। ତଥାପି ଭାଗ୍ୟର ଗ୍ରହ ଆପଣଙ୍କ ଦଶମ ଘରେ ରହିବେ ଏବଂ ଏହା ଏକାଦଶ ଘରେ ବୃହସ୍ପତିଙ୍କ ସ୍ଥିତି ଦ୍ୱାରା ସମର୍ଥିତ ହେବେ। ଫଳସ୍ୱରୂପ ଆପଣ ପ୍ରମୁଖ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ମାସର ଦ୍ୱିତୀୟ ଅଧ୍ୟାୟରେ ଆପଣଙ୍କର ରାଶିରେ ଅନେକ ଗ୍ରହର ଏକ ଅନୁକୂଳ ମିଶ୍ରଣ ହେବ, ଯେଉଁଥିପାଇଁ ଆପଣ ଆପଣଙ୍କର ସ୍ୱାସ୍ଥ୍ୟକୁ ଭଲ ଭାବରେ ବଜାୟ ରଖିବାରେ ସକ୍ଷମ ହେବେ। କିନ୍ତୁ ଆପଣଙ୍କୁ ଠିକ୍ ସମୟରେ ଖାଇବା ପିଇବାକୁ ଧ୍ୟାନ ଦେବାକୁ ପଡ଼ିବ ଏବଂ ପ୍ରତ୍ୟେକ ଦିନ ଯୋଗ, ବ୍ୟାୟାମ, ପ୍ରାଣାୟାମ ଆଦି ନିଶ୍ଚୟ କରିବାକୁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ନିଶ୍ଚୟ ଦୂର ହେବ। ତେବେ ଫ୍ରେଣ୍ଡସ୍, ଏହା ତ ଥିଲା ମାସିକ ରାଶିଫଳ। ତ କ'ଣ କରିବେ ପ୍ରତିକାର, ଆସନ୍ତୁ ଜାଣିବା। ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ମଙ୍ଗଳବାର ଦିନ ମା ଦୁର୍ଗାଙ୍କ ସାମ୍ନାରେ ଏକ ତେଲର ଦୀପ ନିଶ୍ଚୟ ଜଳାନ୍ତୁ। ଆପଣଙ୍କ ପାଇଁ ବହୁତ ହିଁ ଲାଭକାରୀ ରହିବ। ମଙ୍ଗଳବାର ଦିନ ଗରିବ ଲୋକଙ୍କୁ, ଅସହାୟ ଲୋକଙ୍କୁ ଖାଦ୍ୟ ପ୍ରଦାନ କରନ୍ତୁ, କିଛି ଖାଇବାକୁ ଦିଅନ୍ତୁ। ଆପଣ ଆପଣଙ୍କ ସକ୍ଷମ ଅନୁସାରେ କିଛି ସାହାଯ୍ୟ ମଧ୍ୟ ହୁଅନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ, ଆପଣଙ୍କ ଶୁଭ ଫଳ ନିଶ୍ଚୟ ପ୍ରଦାନ କରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ସାଙ୍ଗମାନଙ୍କ ସହ, ପରିଜନଙ୍କ ସହ ବହୁମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।